ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ନିଷ୍ଠା ଟ୍ରେନିଂର ତିନୋଟି ଯାକ ମଡ୍ୟୁଲର ଲିଙ୍କ ଆସିଯାଇଛି। ତ ସେଇ ଲିଙ୍କ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କର ପୂର୍ବ ଭିଡ଼ିଓରେ ଡେସ୍କ୍ରିପସନରେ ଦେଇଥିଲି। ତ ସେଇ ଲିଙ୍କ ଗୁଡ଼ିକ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ କହୁଛି। ତ ଦୀକ୍ଷା ଆପ୍ରେ ଲଗ୍ଇନ୍ କରିବା ପାଇଁ କହୁଛି, ଯେଉଁଥିରେ କି ଆପଣଙ୍କର ୟୁଜର ଆଇଡି, ପାସୱାର୍ଡ଼ ଭୁଲି ଯାଇଛନ୍ତି, ଯାହାଫଳରେ କି ସିଧାସଳଖ ସେଇ ମଡ୍ୟୁଲ ଗୁଡ଼ିକର ଯେଉଁ ଟ୍ରେନିଂ ପାଇଁ ଯେଉଁ ମଡ୍ୟୁଲ ଗୁଡ଼ିକର ପେଜ୍ ଆପଣ ପାଇପାରୁ ନାହାନ୍ତି। ତ କିଭଳି ଆପଣଙ୍କର ସିଧାସଳଖ ୱିଦାଉଟ୍ ଲଗ୍ଇନ୍ରେ ଦୀକ୍ଷା ପ୍ଲାଟଫର୍ମରେ ଯେଉଁ ଟ୍ରେନିଂ ଗୁଡ଼ିକର ମଡ୍ୟୁଲ ପାଇପାରିବେ, ତାହା ଆଜି ମୁଁ ଆପଣମାନଙ୍କୁ କହିବି। ତା ସହିତ ଆପଣଙ୍କର ଥରେ ଆପଣଙ୍କର ମଡ୍ୟୁଲ ଗୁଡ଼ିକ ଦୀକ୍ଷା ଆପ୍ରେ ପାଇଗଲା ପରେ, ତାପରେ ଆପଣଙ୍କର ବାରମ୍ବାର ସେଇଭଳି ଲିଙ୍କରେ କ୍ଲିକ୍ କରିବା ପାଇଁ ପଡ଼ିବ କି ନା ନାହିଁ ବା ସିଧାସଳଖ ପାଇବେ, ତାହା ମଧ୍ୟ ଆଜି ଏହି ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଯେଉଁ ତିନୋଟି ମଡ୍ୟୁଲ୍ ଅଛି ନିଷ୍ଠା ଟ୍ରେନିଂର, ତ ମଡ୍ୟୁଲ୍ର ଦେଖନ୍ତୁ, ଏଇଭଳି PDF ଆକାରରେ ଦେଇଛି। ତ ଏଇ PDF ଯେଉଁ ଅଛି, ସେଇ PDFଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ PDFର ଆପଣଙ୍କର ସିଧାସଳଖ ଯେତେବେଳେ ଯେଉଁ ବ୍ଲୁ କଲର୍ ଲିଙ୍କ୍ ଅଛି, ତାହାରି ଉପରେ କ୍ଲିକ୍ କଲେ ସିଧାସଳଖ ଆଉ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ ନାହିଁ। ସିଧାସଳଖ ଆପଣଙ୍କର ଦୀକ୍ଷା ପ୍ଲାଟଫର୍ମରେ ଟ୍ରେନିଂ ପେଜ୍ଟି ଶୋ କରିବ ଯେ ଜଏନ୍ ବୋଲି ଆପଣଙ୍କର ଶୋ କରିବ। ସେଇଭଳି ତିନୋଟି ଯାକ ଲିଙ୍କର PDF ଯେଉଁ ଫର୍ମାଟଟି ଅଛି, ତାହା ଆପଣଙ୍କର ମୁଁ ଡେସ୍କ୍ରିପସନରେ ଦେଇଦେବି। ତ ଗତ ଭିଡ଼ିଓରେ କେବଳ ମୁଁ ଲିଙ୍କ ଦେଇଥିଲି। ତ ଲିଙ୍କ ଉପରେ ଯେତେବେଳେ ଆପଣଙ୍କର କ୍ଲିକ୍ କଲେ, ତ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଶୋ କରୁଥିଲା। କିନ୍ତୁ ଆପଣଙ୍କର ଯେତେବେଳେ ଏଇ PDFର ଯେଉଁ ଲିଙ୍କ ଗୁଡ଼ିକ ଦେଇଛି, ସେଥିରେ ଆପଣଙ୍କର ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କର ସେଇଭଳି ଆଉ ଲଗ୍ଇନ୍ ପେଜ୍ ଶୋ କରିବ ନାହିଁ। ତ ଆପଣଙ୍କୁ ଏଇଭଳି ଶୋ କରିବ ଯେ ଆପଣ କେଉଁଥିରେ ଓପନ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କର ଦୀକ୍ଷାକୁ ଚୁଜ୍ କରିବେ, ଦୀକ୍ଷା ଉପରେ କ୍ଲିକ୍ କରିଦେବେ। ଦୀକ୍ଷା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସିଧାସଳଖ ଦୀକ୍ଷା ଆପ୍ଲିକେସନକୁ ନେଇଯିବ। ତ ଦେଖନ୍ତୁ, ଏଇଭଳି ଓପନ୍ ହେବ। ଓପନ୍ ହେଲା ପରେ ଆପଣଙ୍କର ଦେଖନ୍ତୁ, ଟିକେ ଟାଇମ୍ ଲାଗିବ ଆପଣଙ୍କର ଏ ପେଜ୍ଟି ଓପନ୍ ହେବା ପାଇଁ। ତାପରେ ଆପଣଙ୍କର ଦେଖିବେ ଯେଉଁ ସେଇ ମଡ୍ୟୁଲଟି ଅଛି, ମଡ୍ୟୁଲ ନମ୍ବର 1, ଆପଣଙ୍କର ଓଡ଼ିଶା ଲେଖା ହେଇଥିବ। ତା ସହିତ ଜଏନ୍ କରନ୍ତୁ ବୋଲି ଲେଖା ହେଇଥିବ। ତ ଜଏନ୍ ଏବେ କରିବେ ନାହିଁ, ଆପଣଙ୍କର 16 ତାରିଖ ଦିନ ବା 16 ତାରିଖ ପରେ ଆପଣଙ୍କର ଜଏନ୍ କରିବେ। ତ 30 ତାରିଖ ସୁଦ୍ଧା ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେବ ବୋଲି ମଧ୍ୟ ଏଥିରେ ଆପଣଙ୍କର ମେନସନ୍ସ ହେଇଛି। ତ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଶୋ କରିବ ଯେ OD curriculum and inclusive classroom, ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ ବାଇ ଓଡ଼ିଶା, ଜଏନ୍ କୋର୍ସ ଶୋ କରିବ। କୋର୍ସ ଡିଟେଲ୍ସ ଆପଣଙ୍କର ଦେଇଛି। This course is relevant for class other subject CPD, medium Odia, course details, course end date 30/10/2020, curriculum and pedagogy। ତ ଏଇଭଳି ଆପଣଙ୍କର ଗୋଟିଏ ଗୋଟିଏ ଲିଙ୍କ ଆପଣଙ୍କର PDF ଯେଉଁ ଫର୍ମାଟ୍ ଦେଇଦେଇଥିବି, ସେ PDF ଫର୍ମାଟ୍ରେ ଆପଣଙ୍କର ଯେତେବେଳେ କ୍ଲିକ୍ କରିବେ, ସିଧାସଳଖ ଆପଣଙ୍କର ଏଇଭଳି ଯେଉଁ ଦୀକ୍ଷା ପ୍ଲାଟଫର୍ମରେ ଟ୍ରେନିଂ ଯେଉଁ ମଡ୍ୟୁଲଟି ଅଛି, ତାହା ଶୋ କରିବ। ଏଇଭଳି ତିନୋଟି ଯାକ ମଡ୍ୟୁଲର ଲିଙ୍କ କ୍ଲିକ୍ କରି ଆପଣଙ୍କର ଟ୍ରେନିଂ ପାଖକୁ ପହଞ୍ଚି ପାରିବେ। ତାପରେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଥିବ ଯେ ଆପଣଙ୍କର ଯେତେବେଳେ ବି ଟ୍ରେନିଂ ଆରମ୍ଭ କରିବେ, ଏଇଭଳି କ'ଣ ଲିଙ୍କ ଗୁଡ଼ିକୁ ବାରମ୍ବାର କ୍ଲିକ୍ କରି ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ କରିବେ? ତ ବିଲକୁଲ ନୁହେଁ। ଆପଣଙ୍କର ଥରିଏ ମାତ୍ର ଏ ତିନୋଟି ଯାକ ଲିଙ୍କ ଉପରେ କ୍ଲିକ୍ କରି ଆପଣଙ୍କର ଟ୍ରେନିଂ ପେଜଟିକୁ ଓପନ୍ କରିବାର ଅଛି। ତାପରେ ଆପଣଙ୍କର ଅଟୋମେଟିକାଲି ଦୀକ୍ଷା ପ୍ଲାଟଫର୍ମରେ ଶୋ କରିବ। ତ ଦୀକ୍ଷା ପ୍ଲାଟଫର୍ମ କୋର୍ସେସରେ ଶୋ କରୁ ନାହିଁ, ତ କେଉଁଠି କରିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଭାବୁଥିବେ ଯେଉଁ ଦୀକ୍ଷା ପ୍ଲାଟଫର୍ମ କୋର୍ସରେ ଆପଣଙ୍କର ଶୋ କରୁଛି ବୋଲି। ତ ଦେଖନ୍ତୁ, ବିଲକୁଲ ବି ଆପଣଙ୍କର ଦୀକ୍ଷା ପ୍ଲାଟଫର୍ମ ଯେଉଁ ଦୀକ୍ଷା ଆପ୍ସର କୋର୍ସରେ ଶୋ କରୁନାହିଁ। ତ ଆପଣଙ୍କର ଯଦି ପରବର୍ତ୍ତୀ ସମୟରେ ଅପଡେଟ୍ ହୁଏ ତ ଶୋ କରିବ। ତ ଏବେ ସୁଦ୍ଧା ଆପଣଙ୍କର ଶୋ କରୁନାହିଁ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବେ ଏଇ ଲିଙ୍କ ଗୁଡ଼ିକ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଲିଙ୍କ ଗୁଡ଼ିକ ଉପରେ କ୍ଲିକ୍ କଲା ପରେ ଯାଇ ଆପଣଙ୍କର ଯେଉଁ ତିନୋଟି ଯାକ ମଡ୍ୟୁଲର ଟ୍ରେନିଂ ପାଖକୁ ଯାଇପାରିବେ। ତାପରେ ଆପଣଙ୍କର ଲେଖା ହେଇଥିବ ଜଏନ୍ କୋର୍ସେସ୍। ତ ଏବେ ଜଏନ୍ କରିବେନି, 16 ତାରିଖରୁ କରିବେ। ତ ଏବେ ଚାଲନ୍ତୁ ଦୀକ୍ଷା ପ୍ଲାଟଫର୍ମକୁ। ଦୀକ୍ଷା ପ୍ଲାଟଫର୍ମରେ ଏଇ ଯେଉଁ ତିନୋଟି ଯାକ ମଡ୍ୟୁଲର କେଉଁଠି ଆପଣଙ୍କର ଶୋ କରୁଛି, ମୁଁ ଆପଣଙ୍କୁ ଦେଖେଇବି।
ତ ଦେଖନ୍ତୁ, ଯେତେବେଳେ ଦୀକ୍ଷା ଆପ୍ସ ଓପନ୍ କରୁଛନ୍ତି, ତ ଏଇଭଳି ଆପଣଙ୍କର ଇଣ୍ଟରଫେସ୍ଟି ଦେଖାଉଛି। ତ ଆପଣଙ୍କର କର୍ସେସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କର୍ସେସ୍ରେ ଆପଣଙ୍କର ଭ୍ୟୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖିବେ ବହୁତ ଗୁଡ଼ିଏ ଟ୍ରେନିଂ କର୍ସେସ୍ ଶୋ କରୁଛି, କିନ୍ତୁ ଓଡ଼ିଶାର ଯେଉଁ ନିଷ୍ଠା ଟ୍ରେନିଂ ତାହା ଶୋ କରୁନାହିଁ। ତ ଆପଣଙ୍କର ଯେଉଁ ଲିଙ୍କ ଦିଆହେଇଥିଲା, ସେ ଲିଙ୍କରେ କ୍ଲିକ୍ କଲା ପରେ ମଧ୍ୟ ଆପଣଙ୍କର ଏଥିରେ ଶୋ କରୁନାହିଁ। ତେଣୁ ଆପଣଙ୍କର କେଉଁଠି ଶୋ କରିବେ, ଦେଖନ୍ତୁ, ଭଲସେ ଦେଖନ୍ତୁ। ଆପଣଙ୍କର ଯେଉଁ ଡାଉନଲୋଡ଼ ସେକ୍ସନ୍ ଅଛି, ତ ସେଇ ଡାଉନଲୋଡ଼କୁ ଯାଆନ୍ତୁ। ଦେଖନ୍ତୁ, ଏଇ ଯେଉଁ କର୍ସେସ୍ ସାଇଡ଼୍ରେ ଯେଉଁ ଦେଖନ୍ତୁ, ଏଇଠି ଦେଇଛି ଆପଣଙ୍କର ଡାଉନଲୋଡ଼୍ସ, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଦେଇଛି OD developing personal social quality for creating and safe and healthy school environment। ତ ସେଇଟା ହେଉଛି ଆପଣଙ୍କର ଯେଉଁ ଲିଙ୍କ ଉପରେ କ୍ଲିକ୍ କରିଥିଲେ, ତାହା ଆପଣଙ୍କର ଡାଉନଲୋଡ଼ ସେକ୍ସନରେ ରହିଯାଇଛି। ତେଣୁ ସେଇ ଡାଉନଲୋଡ଼ ସେକ୍ସନରୁ ଆପଣଙ୍କର ସିଧାସଳଖ ତିନି ଯାକ ମଡ୍ୟୁଲର ଟ୍ରେନିଂ ଯେଉଁ ଅଛି ତାହା ପାଇପାରିବେ। ତ ଏଇଭଳି ଗୋଟିଏ ଗୋଟିଏ ମଡ୍ୟୁଲ ଉପରେ କ୍ଲିକ୍ କରି 16 ତାରିଖଠୁ ଟ୍ରେନିଂ ଆରମ୍ଭ କରିବେ। ତ ଆପଣଙ୍କର କର୍ସେସ୍ରେ ପାଇବେ ନାହିଁ, ଆପଣଙ୍କର ଡାଉନଲୋଡ଼ରେ ପାଇବେ, ଯଦି ଆପଣଙ୍କର ଲିଙ୍କ ଗୁଡ଼ିକ କ୍ଲିକ୍ କରିଥିବେ। ଯଦି ଲିଙ୍କ ଗୁଡ଼ିକ କ୍ଲିକ୍ କରିନଥିବେ, ତେବେ ଆପଣଙ୍କର ବିଲକୁଲ ବି ଟ୍ରେନିଂ ମଡ୍ୟୁଲ୍ ପାଇପାରିବେ ନାହିଁ। ତେଣୁ ଯେଉଁମାନେ କରିନାହାନ୍ତି ଲିଙ୍କରେ କ୍ଲିକ୍, ଏବେ ବି ସମୟ ଅଛି, କରିଦିଅନ୍ତୁ, କାହିଁକିନା ଆପଣଙ୍କର 16 ତାରିଖରୁ ଟ୍ରେନିଂ ଆରମ୍ଭ ହେଉଛି। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଡାଉନଲୋଡ଼ ସେକ୍ସନକୁ ଗଲେ ଏଇଭଳି ଟ୍ରେନିଂ ମଡ୍ୟୁଲ୍ ଦେଖେଇଲା। ତ ତାହାରି ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଦେଖେଇବ ଜଏନ୍ କର୍ସେସ୍। ତାପରେ କୋର୍ସ ଡିଟେଲ୍ସ ଆପଣଙ୍କର ଏଥିରେ ଦେଇଛି ଯେ the module on developing personal social qualities for creating a safe and healthy school। ଯାହା ଲେଖା ହେଇଛି ତାହା ଟିକେ ଆପଣ ପଢ଼ି ନିଅନ୍ତୁ। ଡିଟେଲ୍ସ ଦେଇଛି, କୋର୍ସ ଏଣ୍ଡ ଡେଟ୍ 30/10/2020। ତା ସହିତ ସାଇଡ଼୍ରେ ଯେଉଁ ଦେଇଛି କୋର୍ସ ମଡ୍ୟୁଲ୍ସ, ତ କୋର୍ସ ମଡ୍ୟୁଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ ଏଇଭଳି କୋର୍ସ କ'ଣ କ'ଣ ଅଛି। ତ ଏଥିରେ ଆପଣଙ୍କର କୁଇଜ୍ ମଧ୍ୟ ରହିଛି। ତ ଓଭରଭ୍ୟୁ ରହିଛି, ଇଣ୍ଟ୍ରୋଡକ୍ସନ୍। ଦେଖନ୍ତୁ, ଓଭରଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ସେ ଦେଖାଉଛି ଯେ ଆପଣଙ୍କର ଏଇ ପେଜ୍ଟି ଅକ୍ଟୋବର 16ରୁ ଓପନ୍ ହେବ। ସେଇଭଳି introduction to personal social qualities development, developing and understanding about PSQ, prospective tasking, develop understanding about personal social qualities, opportunities to nurture personal social qualities in school, understanding the learner qualities and skill necessary to provide a healthy environment in school and classroom, nurturing sensitivity and care in student, additional reading, importance of being trustworthy, positive attitude, safe physical and emotional and healthy school environment, summary, portfolio activity, additional resources, reference, quiz ଅଛି। ଲାଷ୍ଟରେ ଆପଣଙ୍କର କଂଗ୍ରାଚୁଲେସନ୍ସ ଅର୍ଥାତ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କର ଦେଖନ୍ତୁ, ଏଇଟା ଥିଲା ଫାର୍ଷ୍ଟ ଟ୍ରେନିଂ। ସେଇଭଳି ସେକେଣ୍ଡ ଟ୍ରେନିଂ ଯେଉଁ ମଡ୍ୟୁଲଟି ରହିଛି ତାକୁ ଦେଖିବା, ସେଥିରେ ଆପଣଙ୍କର କୁଇଜ୍ ଅଛି ନା ନାହିଁ। ତ ସେଇ ଡାଉନଲୋଡ଼କୁ ଯିବେ। ଡାଉନଲୋଡ଼କୁ ଗଲା ପରେ ଦେଖନ୍ତୁ, ତଳେ ଆପଣଙ୍କର ଗୋଟିଏ ଲେଖା ହେଇଛି OD curriculum and inclusive classroom। ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ମଡ୍ୟୁଲ, ଯେଉଁ ସେକେଣ୍ଡ କୋର୍ସେସ୍, ଯେଉଁ ନିଷ୍ଠା ଟ୍ରେନିଂର ସେକେଣ୍ଡ କୋର୍ସେସ୍। ତାକୁ ସେଇଭଳି ଆପଣଙ୍କର ଯେଉଁ କୋର୍ସ ଡିଟେଲ୍ସକୁ ଯିବେ, ସେଥିରେ କୁଇଜ୍ ଅଛି ନା ନାହିଁ ଦେଖିବେ। ତ ଆପଣଙ୍କର ଏଇଭଳି ଟିକେ ଓପନ୍ ହେବା ପାଇଁ ଟାଇମ୍ ଲାଗିବ। ଓପନ୍ ହେଇଗଲା ପରେ ଆପଣଙ୍କର ଦେଖିନେବେ। ତ ଯେଉଁମାନେ ଏବେ ବି କହୁଛି ଆପଣଙ୍କର ଲିଙ୍କ ଗୁଡ଼ିକ ଉପରେ କ୍ଲିକ୍ କରିନାହାନ୍ତି, ମୋ ଡେସ୍କ୍ରିପସନ୍ ସେକ୍ସନକୁ ଯାଆନ୍ତୁ, ସେଥିରେ ମୁଁ PDF ଫର୍ମାଟଟି ଦେଇଦେବି। ଆପଣଙ୍କର ଯେଉଁ ବ୍ଲୁ କଲର୍ ଲିଙ୍କ ଦେଖୁଥିବେ, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପଚାରିବ ଯେ ଆପଣଙ୍କର କେଉଁ ଆପ୍ଲିକେସନରେ ଓପନ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କର ଦୀକ୍ଷାକୁ ଚୁଜ୍ କରିବେ। ଦୀକ୍ଷା ଚୁଜ୍ କଲା ପରେ ଆପଣଙ୍କର ଏଇଭଳି ଜଏନ୍ କୋର୍ସ କରିବ। ତାପରେ ଆପଣଙ୍କର ପରବର୍ତ୍ତୀ ସମୟରେ ଆଉ ଲିଙ୍କ କ୍ଲିକ୍ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ସିଧାସଳଖ ଦୀକ୍ଷା ଆପ୍ସକୁ ଓପନ୍ କରିବେ। ଦୀକ୍ଷା ଆପ୍ର ଡାଉନଲୋଡ୍ ସେକ୍ସନକୁ ଯିବେ। ଡାଉନଲୋଡ୍ ସେକ୍ସନରୁ ତିନୋଟି ଯାକ ଯେଉଁ କୋର୍ସ ଅଛି ତାହା ପାଇପାରିବେ। ତ ଦେଖନ୍ତୁ, ସେକେଣ୍ଡ କୋର୍ସଟିକୁ ସେଇଭଳି ଓପନ୍ କଲି, ଏଇଭଳି ଦେଖୁଛି OD curriculum and inclusive classroom, ପାଠ୍ୟକ୍ରମ ଓ ଅନ୍ତର୍ନିବେଶ ଶ୍ରେଣୀଗୃହ, ଜଏନ୍ କୋର୍ସ। ତାପରେ ଆପଣଙ୍କର କୋର୍ସ ମଡ୍ୟୁଲରେ ଦେଖନ୍ତୁ, ଏଥିରେ କୁଇଜ୍ ଅଛି ନା ନାହିଁ। ତଳକୁ ତଳ ଯିବେ, ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର କୁଇଜ୍ ରହିଛି। ତ ଦେଖନ୍ତୁ, ମଡ୍ୟୁଲ ଓଭରଭ୍ୟୁ ଅଛି, introduction, curriculum, inclusive classroom, summary, portfolio activity, additional resources, quiz, congratulations। ଏଇଭଳି ଆପଣଙ୍କର ଦୁଇଟି ଯାକ ମଡ୍ୟୁଲରେ ଏଇଭଳି ଆମେ ଦେଖିଲେ। 3 ନମ୍ବର ମଡ୍ୟୁଲଟି ଦେଖନ୍ତୁ, ମୁଁ ଲିଙ୍କଟିକୁ କ୍ଲିକ୍ କରିନାହିଁ। ଆପଣ ଲିଙ୍କ କ୍ଲିକ୍ କରିଦେଲେ 3 ନମ୍ବର ମଡ୍ୟୁଲ ମଧ୍ୟ ଏଇ ଡାଉନଲୋଡ୍ ସେକ୍ସନରେ ପାଇଯିବେ। ତାପରେ ସେ ଡାଉନଲୋଡ୍ ସେକ୍ସନରୁ ଆପଣଙ୍କର ବାରମ୍ବାର ଆଉ ଲିଙ୍କକୁ କ୍ଲିକ୍ କରିବେନି, ଏଇଠୁ କ୍ଲିକ୍ କରି ଆପଣଙ୍କର ଟ୍ରେନିଂ ନେଇପାରିବେ। ତା ସହିତ ଆପଣଙ୍କର ଯଦି କିଛି ବି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଆଜିକା ପାଇଁ ଏତିକି ଭିଡ଼ିଓରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।